ଲଗାଣ ବର୍ଷା ଯୋଗୁଁ ପଡ଼ିଆରେ ବନ୍ୟା ସ୍ଥିତି। କନ୍ୟାଶ୍ରମ ସମେତ ଏକାଧିକ ଗ୍ରାମ ହେଲା ଜଳବନ୍ଦୀ। ଗତ କିଛି ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ବ୍ୟାପୀ ବିଭିନ୍ନ ସ୍ଥାନରେ ବନ୍ୟାର ଆଶଙ୍କା ସୃଷ୍ଟି ହେଲାଣି। ଜିଲ୍ଲା ସୀମାବର୍ତ୍ତୀ ପଡିଆ ବ୍ଲକରେ ଏହାର ପ୍ରଭାବ ବ୍ୟାପକ ଭାବେ ଦେଖିବାକୁ ମିଳିଛି। ମୁଖ୍ୟତଃ ପଡିଆ କାଳିମେଳା ମୁଖ୍ୟ ରାସ୍ତାରେ ରହିଥିବା ପଟେରୁ ନଦୀର କନ୍ୟାଶ୍ରମ ପୋଲ ଉପରେ ପ୍ରାୟ 12 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସେହିପରି ପଡିଆ ଶିମିଳିବାଞ୍ଛା ମୁଖ୍ୟ ରାସ୍ତାରେ ରହିଥିବା କାଲଦାପଲ୍ଲୀ ପୋଲ ଉପରେ ଶାବେରୀ ନଦୀର ବ୍ୟାକ୍ ୱାଟର ଯୋଗୁଁ ପ୍ରାୟ 5 ଫୁଟ ଉଚ୍ଚରେ ଜଳ ପ୍ରଭାବିତ ହେଉଛି। ସେହିପରି ପଡିଆ ଏମପିଭି 66 ରାସ୍ତାରେ ରହିଥିବା ନାଳ ପାଣି ଭରି ହୋଇଯିବାରୁ ଏମପିଭି 66 ଓ ମାରଡିମେଟଲା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପଡିଆ ଶିଖାପାଲି ମୁଖ୍ୟ ରାସ୍ତାରେ ରହିଥିବା କତାଗୁଡା ଗ୍ରାମ ନିକଟରେ ବର୍ଷା ଜଳ ନିକଟସ୍ଥ ପାହାଡ଼ରୁ ଦ୍ରୁତ ଗତିରେ ରାସ୍ତା ଅତିକ୍ରମ କରିଥିବାରୁ କ୍ଷୁଦ୍ର ଯାନବାହନ ଚଳାଚଳ ବିପଦପୂର୍ଣ୍ଣ ହୋଇପଡ଼ିଛି। ଅନ୍ୟପଟେ କନ୍ୟାଶ୍ରମ ଗ୍ରାମ ଜଳବନ୍ଦୀ ହେବାକୁ ଯାଉଥିବା ଯୋଗୁଁ ଏଠାରେ ରହିଥିବା ଅନ୍ତେବାସୀ ବିଦ୍ୟାଳୟର ଛାତ୍ରୀଙ୍କୁ ଉଣୁଡୁରୁକୋଣ୍ଡା ପଞ୍ଚାୟତକୁ ସ୍ଥାନାନ୍ତରିତ କରାଯାଇ ଅସ୍ଥାୟୀ ଭାବେ ରହିବା ବ୍ୟବସ୍ଥା କରାଯାଇଛି। ଗିରିକାନପଲ୍ଲୀ ପଞ୍ଚାୟତ ସଦର ମହକୁମାରେ ମଧ୍ୟ ରହିଥିବା ଅନ୍ତେବାସୀ ବିଦ୍ୟାଳୟର ଛାତ୍ରମାନଙ୍କୁ ନିକଟସ୍ଥ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଛାତ୍ରୀମାନଙ୍କୁ ଗିରିକାନପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟରେ ରଖାଯାଇଛି। ସେହିପରି ଲଗାଣ ବର୍ଷା ଯୋଗୁଁ ମାଟେରୁ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ପଦିଆବେଟି ସମେତ ଦୁଇଟି ବାସଗୃହ, ଏରବନପଲ୍ଲୀ ଗ୍ରାମର ଦେବେମାଡ଼ି ସମେତ ଦୁଇଟି ଓ ଝିଲିଗୁଡ଼ା ଗ୍ରାମର ଭୀମେବେଟରୀ ବାସଗୃହ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେହିପରି ପଡ଼ିଆ ପଞ୍ଚାୟତର ମଧ୍ୟ ଏମପିଭି 67, ଏମପିଭି 66, ସିଙ୍ଗାନିଗୁଡ଼ା ଓ ବାମନପଲ୍ଲୀ ପଞ୍ଚାୟତର ବାଦିନଗୁଡ଼ା ଗ୍ରାମରେ ଗୋଟିଏ ଲେଖାଏଁ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସାବେରୀ ଓ ପଟେରୁ ନଦୀର ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳର ଶୁଖିଲା ଓ ରନ୍ଧା ଖାଦ୍ୟ ମହଜୁଦ କରି ରଖାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ପଡ଼ିଆ ପୋଲିସ ପକ୍ଷରୁ ମଧ୍ୟ କନ୍ୟାଶ୍ରମ ଓ କାଲଦାପଲ୍ଲୀ ପୋଲ ନିକଟରେ ପୋଲିସ ମୁତୟନ କରାଯାଇଥିବା ବେଳେ ଜିଲ୍ଲା ଏସ୍ପିଙ୍କ ଏକାଧିକ ପୋଲିସ ଟିମ୍ ପେଟ୍ରୋଲିଂ ଓ ଉଦ୍ଧାର ପାଇଁ ନିୟୋଜିତ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ମାଲକାନଗିରି ଜିଲ୍ଲାରୁ ଚିନାବାବୁ ମାଦ୍ରୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।